ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଦୀନବନ୍ଧୁ ହେ ନବ ଜଳଧର, ଜୟ କୃଷ୍ଣ ଦୀନବନ୍ଧୁ ହରି ନବ ଜଳଧର। ତ୍ରାହି ଭଞ୍ଜନ ବାନା ହରି କରୁଣା ସାଗର। ଭାବକୁ ନିକଟ ହରି ଅଭାବକୁ ଦୂର। ଭାବ ଭରେ ଗୋପିନୀ ବାଣ୍ଟିଲେ ପଣତର। ଭାବେ ଦିନେ ଯମୁନାରେ କୋଇଲ ଚରାଇ, ଆଉ ଭାବେ ପରା ବୃନ୍ଦାବନେ ଚରାଇଲ ଗାଈ। ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ଇଏ ଭାବେ ପରା ଖାଇଥିଲ ଧନ ଶବରୀ ଗୋଇଠା। ଆହା ଭାବ କରି ସୁଦାମା ଯେ ଦେଲା ଖୁଦ ଖୋଜା, ଭାବ କରି ତରି ଗଲା ସୁନ୍ଦରୀ କୁବୁଜା। ଜୟ ଜୟ ନାରାୟଣ ହରି ପତିତ ପାବନ। ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ। ଜୟ ଜୟ ନାରାୟଣ ହରି ପତିତ ପାବନ। କି ସୁନ୍ଦର ଦିଶେ ତୁମ ରତ୍ନ ସିଂହାସନ। ଓ ଜୟ ଜୟ ଗୁରୁଦେବ ହରି ଚରଣେ ଶରଣ। ଅଛି ନା କରୁଛି ପ୍ରଭୁ ଦୂରରୁ ଜଣାଣ। ଦୂରେ ଥାଇ ଗୁରୁଦେବ ମୋର ଆଶୀର୍ବାଦ ଦେବ। ଏ ଅଧୀନା ଝିଅକୁ ତ ହିସାବ କରିବ। ଜୟ ଶଙ୍କର ବାସିନୀ ମା ସିଂହ ଶାରଳା। ଜୟ ଶଙ୍କର ବାସିନୀ ମା ସିଂହ ଶାରଳା। ଦୁଇ ଚାରି ଘଡ଼ି ଏବେ ଲଗାଇବୁ ଲୀଳା। ଦୁଇ ଚାରି ଘଡ଼ି ଏବେ ଲୀଳା ଲଗାଇବୁ। ଦୁଇ ଚାରି ଲୀଳା ଏବେ ଲଗାଇଲ ଦେବୁ। ସାହିତ୍ୟ ସମାଜୁ ମତେ ବେଗେ ବୁଝାଇବୁ। ଜୟ ଶଙ୍କର ବାସିନୀ ମା ସିଂହ ଶାରଳା। ପାରି କର ମତେ ମାଲ ସାହିତ୍ୟର ଭେଳା। ଝଙ୍କଡ଼େ ରହିଲୁ ମାଲ ଶାରଳା ବୋଲାଇ। କାକଟପୁରେ ଭୋଲା ମଙ୍ଗଳା ଯେ ତୁହି। ଲହ ଲହ ଚିହା ମାଲ ସିନ୍ଦୁରେ ମୁଖ ମଞ୍ଜି। କୋଣାର୍କେ ରହିଲୁ ମା ଭୈୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ। ବାଙ୍କିରେ ରହିଲୁ ମାଲ ବୋଲି।
କଥା କହିବି।
ବାସ୍ ବାସ୍, ସୁନ୍ଦର କଥା।
ସୁନ୍ଦର କଥା କହିବି।
ଆଜ୍ଞା,
ହଁ।
ମୁଁ ଯୋଉ କଥାଟା କହିବି ଆପଣମାନେ ମନ ଜ୍ଞାନ ସହକାରେ ଟିକେ ଶ୍ରବଣ କରିବା ଉଚିତ।
ଆଚ୍ଛା, ହଉ, ମନା କଲା।
ବାସ୍।
ଦାସ।
କଣ ହେଲା?
ପଦଟି ଲାଗିଲା ଗାୟକ ଉଦୟନାଥ ରଥ ଶର୍ମା।
ତାଙ୍କରି ଲେଖା ବାସ।
ପରେ ବାଡିଆ ପଦ।
ଏଇ ହଁ,
ବାଡ଼ିଆ ପଦ ଆଉ।
ବ୍ରାହ୍ମଣ ଘର ଛୁଆ ନା, ବାଡିଆ ପଦ ଗୁଡାକ ସବୁ।
ରଥ ଶର୍ମାଟି।
ଆଚ୍ଛା ଆଚ୍ଛା।
ରଥ ଶର୍ମା କଣ କହିଲେ?
କେମିତି?
ଭାରତ ସମର ସମାପ୍ତ।
ହଁ ହଁ।
ଶେଷ।
ଅନ୍ତିମ ସମୟରେ ପାଣ୍ଡବ ମାନେ ଆଜ୍ଞା ହସ୍ତିନା ନଗର ଜୟଲାଭ କରିଛନ୍ତି।
ଆଚ୍ଛା। ଜୟଲାଭ କରୁଛନ୍ତି।
ହଁ, ପୁରା ମନ ତାଙ୍କର ପ୍ରେମ ନା ଆଉ।
ହଁ ହଁ।
ଜ୍ଞାନୀ ମଣ୍ଡଳୀ ଯେତେବେଳେ ହସ୍ତିନା ନଗର ଜୟଲାଭ କରିଛନ୍ତି, ପାଣ୍ଡବ ପାଞ୍ଚ ଜଣ ଜୟ ଧ୍ୱନି କରି ଧରାକୁ ଆଜି ପ୍ରକମ୍ପିତ କରୁଛନ୍ତି।
ହଁ ହଁ ହଁ। ହଁ ହଁ।
କରୁଛନ୍ତି। ହଁ।
କୁହ, ଏମନ୍ତ ସମୟରେ ଧର୍ମଦେବ ଯୁଧିଷ୍ଠିର ମନରେ ଗୋଟେ ବିଚାର ଆଣିଲେ, ପଚାରିଲା ଭାଇମାନଙ୍କୁ।
ବୋଲୋ।
ଏଇ।
ଯୁଧିଷ୍ଠିର ମହାବାହୁ ଆଜି ଡାକୁଛନ୍ତି, ଅର୍ଜୁନ,
ହଁ ହଁ, ଭାଇ ଭାଇ।
ଭାଇ।
ନକୁଳ,
ହଁ ହଁ, କଣ ହେଲା ବଡ ଭାଇ?
ଭାଇ।
ସହଦେବ,
ଆଜ୍ଞା ଭାଇ।
ବଡ ଭାଇ।
ଭୀମ, ମୁଁ ତମମାନଙ୍କୁ ମୋ ପାଖକୁ ଆଜି ଡାକିଛି।
ଭାଇ।
ହଁ, କଣ ହେଲା ବଡ ଭାଇ, ଆପଣ କାହିଁକି ଆମ ମନ ଡାକିଲେ?
କାହିଁକି ଡାକିଲେ?
ଭୀମରେ, ମହାଭାରତ ଯୁଦ୍ଧ ଅନ୍ତିମ ସମୟ ସମାପ୍ତ ହେଇଗଲା।
ହଁ ଭାଇ। ହଁ ହଁ। ହଁ ହଁ।
ଏତି ଅବସରରେ ଦୁର୍ଯ୍ୟୋଧନ ନିହତ।
ଏଇ।
ଆମେ ପାଣ୍ଡବ ପାଞ୍ଚ ଜଣ
ହଁ,
ବାସ୍।
ପୁନର୍ବାର ହସ୍ତିନା
ହସ୍ତିନା ଜୟ ଲାଭ କରିଯିବ।
କଣ ବୁଝିଲୁ? ହଁ।
ହସ୍ତିନା କଟକ ଜୟ ଲାଭ ହେଇଛି।
ହଁ, ସତ।
ହଁ।
ଜ୍ଞାନୀ ମଣ୍ଡଳୀ, ହସ୍ତିନା ଅରାଜକତା, ହସ୍ତିନାରେ କେହି ରାଜା ନାହାନ୍ତି, ରାଜଶୂନ୍ୟ ହସ୍ତିନା, ଏଥିରେ ରାଜା କିଏ ସବୁ?
ବା ବା ବା। ବାସ୍। ନାଇଁ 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 ନାଇଁ। ରାଜା କିଏ ସେ ହେବ?
ଧର୍ମଦେବଙ୍କ ମନରେ ଗୋଟିଏ ଉପାୟ ଆସିଛି, ଭାଇମାନଙ୍କୁ ପଚାରିଦେଲା ଆଜ୍ଞା।
ହଁ ହଁ ହଁ।
ଭାଇମାନେ କହିଲେ ଭାଇ,
ହଁ ଭାଇ।
ଶୁଣନ୍ତୁ, ଆପଣ ହେଲେ ତ ବଡ ଭାଇ, ବାପ ସମାନ।
ହଁ। ଏ।
ଆପଣ ଯାହା ବିଚାର କରିବେ ଆମେ ମାନି ନବୁ ଆଉ।
ହଁ। ବା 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 ବା।
କଣ କହୁଛ? ନକୁଳ, କଣ କହୁଛୁ?
ହଁ ଭାଇ, ଠିକ
ସହଦେବ, କଣ କହୁଛୁ?
ଆରେ ମୋ କଥା ଟିକେ ଶୁଣ।
ଠିକ ଭାଇ।
ହଁ।
କାଲି କହିଦଉଛି ଆଉ।
ଭୀମ, ଅର୍ଜୁନ, ନକୁଳ, ସହଦେବ, ଆରେ ମୁଁ ସିନା ତମ ମାନଙ୍କର ଭାଇ,
ହଁ ଭାଇ। ଭାଇ।
ହଁ,
ହଁ।
ମୋ ମତରେ କଣ ତମେ ବାଟ ଚାଲିବ?
ନା
କାହିଁକି ଚାଲିବୁନୁ?
କାହିଁକି ନା ନା ନା।
ଆରେ ନା,
ଆଉ ବଡ ଭାଇ ବଳଦିଆ।
ଆଉ
ଶୁଣ, ତମେ ମାନେ କଣ କହୁନା, ହସ୍ତିନା ରାଜା କିଏ ସେ ହବ?
ହଁ। କଣ କହିବୁ ଆମେ?
ସେଇ କଥା ଆପଣ କହୁଛୁ, ଆପଣ ପୁରା ବଡ ଭାଇ, ବାପ ସମାନ, ଆପଣ ଯାହା ବିଚାର କରିବେ ଆମେ ତା ମାନି ନେବୁ।
ବା ବା। ଆପଣ ଯାହା
ଆଜ୍ଞା, ସବୁ ଭାଇମାନେ କହିଲେ ବଡ ଭାଇ ବାପ ସମାନ।
ହଁ ହଁ।
ବାପ ସମାନ।
ଭାଗବତ ଜଗନ୍ନାଥ ଦାସ ଗୋଟେ ପଦ ଲେଖୁଛନ୍ତି।
କଣ କହିଲେ?
କେମିତି?
କଣ କହିଲେ?
କଣ?
କହିଲେ ଭାଇ ଯେ ପିତାର ସମାନ, ଏହାକୁ କର ଅନୁମାନ, ଏହାକୁ କର ଅନୁମାନ। ବଡ ଭାଇ ହଉଛନ୍ତି ବାପ ସମାନ, ତମେ ଯାହା କହିବ ଆମେ ସେଇ ନୀତିକି ମାନିବୁ।
ବାସ୍।
ଆଚ୍ଛା, ସେଇଟା ତ ମାନି ନେବୁ।
ଜ୍ଞାନୀ ମଣ୍ଡଳୀ, ଯେତେବେଳେ ଏ କଥା ଧର୍ମଦେବ ଯୁଧିଷ୍ଠିର ଶୁଣିଲେ,
ହଁ।
ହଁ
ଭାଇମାନେ ଆଦେଶ ଦଉଛନ୍ତି, ମତ ଦେଲେ,
ଏଇ।
ହଁ ହଁ।
ସ୍ଥିର ହେଇଗଲା।
ହେଇଗଲା।
ଧର୍ମଦେବ ଯାହା କହିବେ ସେଇ ନ୍ୟାୟରେ ବାଟ ଚାଲିବେ।
ବାଟ ଚାଲିବ।
ବାସ୍ ବାସ୍, ଠିକ କଥା ବଡ ଭାଇ କୁହନ୍ତୁ ଆଉ।
ଆଚ୍ଛା, ମୁଁ ଯାହା କହିବି ତମେ ମାନିନେବ?
କୁହନ୍ତୁ, ଆପଣ ଯେମିତି କହିବେ କଥାଟା କହିଲା ଭଳିଆ କହିବେ ନା ଆଉ।
ଧର୍ମଦେବ ଯୁଧିଷ୍ଠିର ଆଜି ନ୍ୟାୟ ଦେଲେ।
ହଁ।
ଦେଲେ।
କଣ ନ୍ୟାୟ ଦେଲା?
କଣ ଦେଲେ?
ଗୋଟେ ପଦ ଆଜି ମନେ ପଡିଯାଉଛି, ରାଗ ହଉଛି ଚୋଖୀ।
କେମିତି? ଚୋଖୀ।
ଧର୍ମଦେବ ଆଜି କହିଲେ,
ହଁ
ହଁ।
ଧର୍ମଦେବ ଯୁଧିଷ୍ଠିର ଧର୍ମେ ବାସୁଛନ୍ତି, ଧର୍ମ ଜୟ କଲେ ନର।
ଭାଇ।
ଭାଇ
ଭାଇ ଆଜ୍ଞା।
ହସ୍ତିନା ନଗର ଯଦି ଜୟଲାଭ ହେଇଛି ମୋ ଧର୍ମ ବଳ ଯୋଗ,
ହଁ, ଧର୍ମ ବଳରେ।
ମୋ ଧର୍ମ ବଳ ଯୋଗ ମୋ ହସ୍ତିନା ଜୟଲାଭ କରିଛି। ଧର୍ମ ବଳେ ମୁହି ରାଜା ପାଳିବି ସୁଖେ ପ୍ରଜା।
ପ୍ରଜା।
ଧର୍ମ ବଳେ ଧନ୍ୟ ଧନ୍ୟ କୁହନ୍ତୁ ପ୍ରଜା।
କୁହନ୍ତୁ ପ୍ରଜା।
ମୋ ଧର୍ମ ବଳରେ ଧନ୍ୟ ଧନ୍ୟ କରନ୍ତୁ ପ୍ରଜା ମାନେ।
ହଁ ହଁ ହଁ।
ଭୀମ, ନକୁଳ,
ଭାଇ।
ହଁ ଭାଇ।
ସହଦେବ, ଅର୍ଜୁନ, ମୁଁ ହସ୍ତିନାର ରାଜା ହେବି।
ଭାଇ। ଭାଇ। ବାহ।
ହଁ,
ହବ।
ଆଉ
ଯେତେବେଳେ ଆଜ୍ଞା ଧର୍ମଦେବ ଯୁଧିଷ୍ଠିର କଥା କହିଦେଲେ, ସବୁ ଭାଇମାନଙ୍କ ମୁଣ୍ଡରେ ଆଜ୍ଞା ବଜ୍ର ସଡ଼କ ପଡ଼ିଗଲା।
ହଁ। ପଡ଼ିଗଲା। ହଁ।
ସବୁ ଭାଇମାନେ ବିଚାର କଲ,
ହେଲା।
ବଡ ଭାଇଙ୍କୁ ନ୍ୟାୟ ଦିଆଗଲା ବୋଲି ବଡ ଭାଇ ନିଜ ନ୍ୟାୟଟାକୁ ନିଜ ମୁଣ୍ଡ ଉପରେ ରଖିଲେ।
ମୁଣ୍ଡ ଉପରେ ନେଇଗଲେ।
ଆଚ୍ଛା, ଘରର ମାଲିକ ବୋଲି ସବୁ ଟଙ୍କା ତାଙ୍କରି ATM ରେ ପୁରେଇଲା।
ଆରେ ଗାଁର ଯିଏ ମୁଖିଆ ହୁଏ, ଗାଁର ସବୁତକ ଧନ କଣ ସେ ହଡପ କରେ? ଜ୍ଞାନୀ ମଣ୍ଡଳୀ ଅର୍ଜୁନ ଠିଆ ହେଲେ, ହାତ ଯୋଡ଼ି ଦେଲେ, କହିଲେ ବଡ ଭାଇ,
ହଁ।
ହଁ ହଁ।
ମତେ ଯଦି ଆପଣ ସୁଯୋଗ ଦେବେ ତାହେଲେ ଗୋଟେ କଥା କହିବି।
ଗୋଟିଏ ପଦ କଥା ମତେ।
ହଁ, ଗୋଟିଏ ପଦ କଥା କହିବି।
କଣ ଅର୍ଜୁନ କହୁନୁ, କଣ ତୋ କଥା କଣ, କାହିଁ ଫେଲ କହ।
ଅର୍ଜୁନ ଆଜ୍ଞା ହାତ ଯୋଡ଼ି ଦେଲା।
ହଁ।
ଅର୍ଜୁନ କଣ କହୁଛି ଆଜ୍ଞା?
କଣ କହିଲା?
କହିଲା ବଡ ଭାଇ ଶୁଣିବେ ମୋ କଥା ଟିକେ।
ହଁ ହଁ, ଶୁଣିବେ ଟିକେ।
କୁହନ୍ତୁ କୁହନ୍ତୁ।
ଏତେ ବଡ ମହାସମର ହେଲା ଆଜ୍ଞା, ଏ ମହାସମରରେ କଣ ଅର୍ଜୁନର କିଛି ଅବଦାନ ନାହିଁ?
ମାନେ ଅବଦାନ ନାହିଁ? ମୋ କଥା ଟିକେ ବିଚାର କଲେନି।
ହଁ।
ଅର୍ଜୁନ କଣ କହିଲା?
କଣ କହିଲା?
ମାରେ ତୋ ବାଣୀ
ହେଇ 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 ହେଇ।
କାରଣ ବୁଢେ ଶୁଣି ଶିରେ ଯୋଡ଼ିବେନି। ଅର୍ଜୁନ ହାତ ଯୋଡ଼ିଦେଲା, କହିଲା ବଡ ଭାଇ, ମୁଁ ଆପଣଙ୍କ ନିକଟରେ ସାନ ଭାଇ ହିସାବରେ ଗୁହାରି କରୁଛି।
କରୁଛି।
ଏ ବଡ ଭାଇ କଣ କରିଛି ମୁଁ ଜାଣିଛି।
ବୋଲ, କଣ କରିଛୁ କହ।
ଖାଣ୍ଡ ବଦନ ଯୁଦ୍ଧ ବେଶିଛି ସତ ସହିନି, ବେଶିଛି ସତ ବେଶିଛି। ଅର୍ଜୁନ କହିଲା ଖାଣ୍ଡବ ବନରେ ଯେତେବେଳେ ପାଣ୍ଡବ ମାନେ ଥିଲେ
ଥିଲା ବାସ୍।
ଆଜ୍ଞା, ଅଗ୍ନିକର ବ୍ୟାଧି ନିବାରଣ ନିମନ୍ତେ
ହଁ। ହେ ହେ।
ଇନ୍ଦ୍ରଙ୍କର ଆଦେଶରେ ଖାଣ୍ଡବ ବନ ଦହନ ହେବା ପାଇଁ ଚିନ୍ତା କରାଗଲା।
ହଁ।
ଯେତେବେଳେ ଖାଣ୍ଡବ ବନ ଦହନ ହେବା ପାଇଁ ଚିନ୍ତା କରାଗଲା, ଜ୍ଞାନୀ ମଣ୍ଡଳୀ ସ୍ମୃତି ଦେଇ ଶୁଣନ୍ତୁ, ଅର୍ଜୁନ ଚିନ୍ତା କଲେ ଖାଣ୍ଡବ ବନରେ ପାଣ୍ଡବ ମାନେ ଅଛନ୍ତି, ଯଦି ଖାଣ୍ଡବ ବନ ଦହନ ହବ ତାହେଲେ ପାଣ୍ଡବ ମାନେ ଏଠାରେ ଜଳି ପଡି ମରିଯିବେ।
କଣ ଅଛନ୍ତି? ହଁ
ଜଳି ପଡି ପାଉଁଶ ହୁଏ।
ଖାଣ୍ଡବ ବନରୁ ଧାର କଲା ଅର୍ଜୁନ, କହିଲା ବଡ ଭାଇ
ହେଇଯିବେ।
ହଁ,
ଆପଣ ବିଚାର କରନ୍ତୁ, ଯଦି ଖାଣ୍ଡବ ବନରେ ଆପଣ ଜଳି ପଡି ମରି ଯାଇଥାନ୍ତେ ତାହେଲେ ଆଉ ହସ୍ତିନା ନଗର ଜୟଲାଭ କରିଥାନ୍ତେ?
ବିଚାର କରନ୍ତୁ।
ନାଇଁ।
ହସ୍ତିନା ପାଇଥାନ୍ତେ? ଆଉ ବଞ୍ଚିଥିଲେ ସିନା ହସ୍ତିନା ପାଇଥାନ୍ତେ। ଆଜ୍ଞା କହୁଛନ୍ତି କିଏ ସେଟା ଆପଣଙ୍କର ସେଇ ଅର୍ଜୁନ କହିଲେ ବଡ ଭାଇ, ଯଦି ହସ୍ତିନାର ରାଜା କିଏ ସେ ହବ ତାହେଲେ ମୁଁ
ଭାଇ।
ଅର୍ଜୁନ, ତମମାନଙ୍କୁ ମୁଁ ଉଦ୍ଧାର କରିଛି ମାନେ ମୁଁ ବି ରାଜା।
ଇଏ ନାୟର ଅର୍ଜୁନ କହିଲା ମୁଁ ରାଜା।
ମୁଁ ରାଜା।
ଆଜ୍ଞା ଅର୍ଜୁନ ଯେତେବେଳେ କହିଲା ମୁଁ ରାଜା, ଆଉ ଜଣିଏ ଭାଇ ଆପଣଙ୍କର ଠିଆ ହେଲେ ବିମାତା ସନ୍ତାନ ନକୁଳ।
ହଁ ହଁ। ନକୁଳ, ନକୁଳ।
ନକୁଳ ହାତ ଯୋଡ଼ିଦେଲା,
ଭାଇ।
ବୋଲ
ଭାଇ,
ବଡ ଭାଇ, ମୁଁ ଆପଣଙ୍କ ନିକଟରେ କିଛି କହିବି।
ବଡ ଭାଇ, କହିବି କହିବି।
କହିବେ।
କଥା।
ନକୁଳ କଣ କହିବୁ ମତେ?
ହଁ ଭାଇ। ଭାଇ,
ଭାଇ।
ନକୁଳ ମୁଁ କଣ ମନା କଲି ତୁ କରିନୁ କିଛି ବୋଲି?
ମୁଁ କଣ କିଛି କରିନଥିଲି? ଆଉ ତାହେଲେ ମୋ କଥା କାଇଁ ବିଚାରକୁ ଆଣୁନ?
ହାତ ଯୋଡ଼ିଦେଲା ନକୁଳ ସେଦିନ।
ହଁ।
ନକୁଳ କହୁଛି ଆଜ୍ଞା, କୁନ୍ତ ମୁନେ ପୃଥିବୀକୁ
ହଁ, ହଲେ ହଲେ ହଲେ।
କରିଲେ ଧାର, କରିଲେ ଭାରତ ସମରେ ବହି ବଧିଲେ ମୋ
ବେଶ।
କୁନ୍ତ ମୁନାରା ପୃଥିବୀ ମାକୁ ଧରିଲି, ଯେତେବେଳେ ଭାରତ ଯୁଦ୍ଧରେ ଅସହ୍ୟ ହେଲା ଭାରତ ମାତା ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ କୁନ୍ତ ମୁନରେ ପୃଥିବୀକି ଧାରଣ କଲି।
ହେ ହେ। ହଁ। ବାସ୍। ହଁ।
ଯେତେବେଳେ କୁନ୍ତ ମୁନରେ ଆଜ୍ଞା ଧାରଣ କଲି, ତା ଉପରେ ଭାରତ ଯୁଦ୍ଧ ହେଲା।
ବାସ୍।
ନକୁଳ କହିଲା ବଡ ଭାଇ, ମୁଁ ଯଦି କୁନ୍ତ ମୁନରେ ପୃଥିବୀକୁ ଧରି ନଥାନ୍ତି ତାହେଲେ ଭାରତ ସମାନ ହେଇପାରି ନଥାନ୍ତା,
ହଁ ହଁ। ଆରେ ପୃଥିବୀ ରସାତଳ ହେଇଥାନ୍ତା,
ପୃଥିବୀ ରସାତଳ ହେଇଥାନ୍ତା।
ଆଉ ତମେ କୋଉଠି ବଞ୍ଚିଥାନ୍ତ?
ନକୁଳ କହିଲା ମୁଁ ରାଜା।
ହଁ ହଁ
ସହଦେବ ଠିଆ ହେଲା, କହିଲା ଆପଣମାନେ ସମସ୍ତେ ରାଜା ବୋଲି କହୁଛନ୍ତି, ଆଚ୍ଛା ମୋ କଥା ଟିକେ ବିଚାରକୁ ନିଅନ୍ତୁ।
ହଁ ହଁ।
ଆଚ୍ଛା ଭାଇ, ମୋ କଥା ଟିକେ ବିଚାର କରନ୍ତୁ।
ସହଦେବ କଣ କହୁଛି?
କଣ?
କହିଲା ମର୍ମ ତୁ ଦବାଣୀ କର୍ଣ୍ଣ ପୁଟେ ଶୁଣି ଶିରେ ଯୋଡ଼ିବେନି କର୍ଣ୍ଣ। ଓହେ ସହଦେବ, ମୋ ଆଗତ ବାର୍ତ୍ତା ପାଇ ସର୍ବେ ବଳିଆ।
ରହିଯା।
ସହଦେବ କହିଲା ମୋ ଆଗତ ଭବିଷ୍ୟତ ବାର୍ତ୍ତା ପାଇଁ ତୁମେ ଜୟଲାଭ କଲ।
ବଳିଆ ନେଇଛ,
ଆରେ ମୁଁ ଯଦି ଆଗତ ଭବିଷ୍ୟତ ବାର୍ତ୍ତା ଦେଇନଥାନ୍ତି ତାହେଲେ ତମେ କୋଉଠି ଏତେ ବଳିଆନ ହେଇଥାନ୍ତ?
ଆଗକୁ କଣ ହବ? ନା ନା
ମହାଭାରତ ଯୁଦ୍ଧରେ ତମେ ମାନେ କେବେ ହେଲେ ତିଷ୍ଠି ପାରିନଥାନ୍ତ।
ନା ନା।
ସହଦେବ କହିଲା ରାଜା ହେବି ତ ମୁଁ ହେବି,
ଏଇ।
ମୋ ବିନା ହସ୍ତିନାରେ କେହି ରାଜା ହେଇପାରିବେନି।
ନା, କାହାକୁ?
ଆଜ୍ଞା ଏ ସିନା ଚାରି ଭାଇ ଚାରି କଥା ମନ୍ତବ୍ୟ ଦେଇଦେଲେ, ଆଉ ଜଣେ ଠିଆ ହେଇଥିଲା ଆଜ୍ଞା, ପାଣ୍ଡବ ପାଞ୍ଚ ଜଣ ଆଜ୍ଞା, ସେ କିଏ?
ହଁ। ଆଚ୍ଛା ଆଚ୍ଛା।
ମଧ୍ୟମ ପାଣ୍ଡବ ବୀରବର ଭୀମସେନ ବାନ ଭାର ଗଦାକୁ ବୁଲେଇଲା ଆଜ୍ଞା,
ବଡ ଭାଇ ଯୁଧିଷ୍ଠିର,
ଡାକିଲା ବଡ ଭାଇ,
ଏ ଟିକେ ମୋ ଆଡ଼ିକି ଅନାନି।
ବଡ ଭାଇ ତମେ କହିଲ,
ହଁ ହଁ। ତୁମ ଧର୍ମ ବଳ ଯୋଗୁଁ ତମେ ହବ ରାଜା।
ଅର୍ଜୁନ କହିଲା ଖାଣ୍ଡବ ବନରୁ ଉଦ୍ଧାର କରିଛି ରାଜା, ନକୁଳ କହିଲା କୁନ୍ତ ମୁନରେ,
ରାଜା କୁନ୍ତ ମନେ ପୃଥିବୀକି ଧରିଥିଲେ ମୁଁ ହେବି ରାଜା।
ସହଦେବ କହିଲା ଆଗତ ଭବିଷ୍ୟତ ବାର୍ତ୍ତା ମୁଁ ହେବି ରାଜା।
ରାଜା କହିପାରିବ ବଡ ଭାଇ, ଅଜାତ ଶତ୍ରୁ ଦୁର୍ଯ୍ୟୋଧନକୁ ମାରି ତୁମମାନଙ୍କୁ କିଏ ଉଦ୍ଧାର କରିଛି?
ହଁ,
ଭୀମ କହିଲା ମୁଁ କିଛି କରିନି, ତମେ ଚାରି ଭାଇ ନିଜ ନିଜ କଥା କହିଦେଲ, ବଡ ବଡ ଗାରିମା ଦେଖେଇଦେଲ।
ହଁ, ଗାଳିମା କହୁଛ।
ଆଚ୍ଛା ଆଚ୍ଛା।
ଆରେ ଭୀମ କଣ ଶୋଇଥିଲା?
ହଁ,
ଭୀମ କଣ କହିଲା?
ଭୀମ କଣ କହିଲା?
କହିଲା ଶୁଣିବ ବଡ ଭାଇ ମୁଁ କଣ କରିଛି।
ମୁଁ କଣ କରୁଛି ଶୁଣ।
କହିଲା କି ଜଗ ବଧେ ହେଲେ,
ଚକ ବାଧେ ହେଲେ,
କି ଜଗ ବଧେ ହେଲେ,
ଚକ ବାଧେ ହେଲେ,
ଲୋକ ବିନାଶିଲି ମନ୍ଦବତୀ ଦୁର୍ଯ୍ୟୋଧନ
ଚକ ବିନାଶ ହେଲେ, ମନ୍ଦବତୀ ଦୁର୍ଯ୍ୟୋଧନ,
କଳି ଭଗନ
କଲେ ଭାବ,
ମୋର କାଲି ଭଗନ
କଲେ ଭାବ।
ନାହିଁ ତୁମ ଧର୍ମ ଆ ସେକାଳେ ଥିଲା ରାଜା। ଭୀମ ଆଜ୍ଞା ବାନ ଭାର ଗଦାକୁ ବୁଲେଇଲା, କହିଲା ବଡ ଭାଇ କୀଚକପୁରର କୀଚକକୁ ବଧ କରି ତୁମକୁ ଉଦ୍ଧାର କଲି,
ହଁ, ଓହୋ, ସେଇଠି ତମେ ଦାସତ୍ୱ ଖଟୁଥାନ୍ତ
ବକାସୁର କବଳରୁ ଉଦ୍ଧାର କଲି, ଖାଲି ସେତିକି ନୁହଁ,
ବାସ୍।
ନା?
ନା।
ମହାମାରୀ ଦୁର୍ଯ୍ୟୋଧନ କବଳରୁ ତୁମକୁ ଉଦ୍ଧାର କରିଛି। ଅଜାତ ଶତ୍ରୁ ଦୁର୍ଯ୍ୟୋଧନ
ବିନାଶ ହେଲା ମୋ ଯୋଗୁ।
ବିନାଶ କରିଛି ମୁଁ।
ଏଇ ଭୀମା
ଯଦି ଦୁର୍ଯ୍ୟୋଧନ ବଧ ନ କରିଥାନ୍ତି, ଆଚ୍ଛା ତମେ କେହି ହସ୍ତିନାର ରାଜା ହେଇଥାନ୍ତ?
ଏଇ।
ଫେରି ପାଇଥାନ୍ତ।
ନା ନା।
ଭୀମ କଣ କହୁଛି?
କଣ?
କହିଲା ରାଜା ମୁଁ,
ଏଇ।
ଯଦି ରାଜା ହବ ଭୀମ,
ତେଣୁ କରି ହସ୍ତିନାରେ ମୁଁ ହୋଇବି ରାଜା। ମହାନ ଦରବାବୁ ପାରିବି।
ଦୁମ୍ ଦୁମ୍।
ଭୀମ କହିଲା ରାଜା ମୁଁ ରାଜା,
ହଁ,
ରାଜା।
ତମେମାନେ କେହି ରାଜା ହେଇପାରିବନି, ଆଉ ଯିଏ ରାଜା ହବ
ନା।
ସେ ଆଗକୁ ଟିକେ ପାଦ ଦବ, ରାଜା ହବ ବି କାହାକୁ ରଖେଇଦେବି।
ତାକୁ ମୋ ପ୍ରାଣରେ ବିନାଶ କରିବି।
ସେ ଗଦା ମାଡ଼ ତମ ଚେଚିସି ବ୍ୟାଣ୍ଡ କରିଦେବ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।